ଆଜି ଠିକ ସେଇ କାମ ଧର୍ମଶାଳାର ବିଧାୟକ ବି କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ନାହିଁ। ଲୋକେ ତ ମୁଖ୍ୟମନ୍ତ୍ରୀକୁ ଚିହ୍ନୁନାହାନ୍ତି, ବିଜେପିର ରାଜ୍ୟ ସଭାପତିଙ୍କୁ ଚିହ୍ନୁନାହାନ୍ତି, ତାଙ୍କ ନେତା ମନ୍ତ୍ରୀମାନଙ୍କୁ ଚିହ୍ନୁନାହାନ୍ତି, କାହିଁକି ଆସିବେ ତାଙ୍କ ସଭାରେ? ଇଏ କ'ଣ ଏମିତି କରି ପକେଇଲେ ଯେ ଲୋକ ତାଙ୍କୁ ଦେଖିବାକୁ ଆସିବେ? ନା ଇଏ କ'ଣ କହି ପକେଇଲେ ଯେ ଲୋକ ତାଙ୍କୁ ଶୁଣିବା ପାଇଁକି ଆସିବେ? ତେଣୁ ବିଜେପିର ଜନସମର୍ଥନ, ଲୋକପ୍ରିୟତାର ଅଭାବରୁ ଜବରଦସ୍ତି ଇଏ ସରକାର ବିଭିନ୍ନ ସ୍ଥାନରୁ, କେତେବେଳେ ରାଜ୍ୟର ଅନ୍ୟ ଜାଗାରୁ ପ୍ରଶାସନକୁ ଲଗେଇକି, ପୋଲିସକୁ ଲଗେଇକିରି ବସ୍ ଯୋଗେ ଲୋକ ବୁହାଉଛନ୍ତି ଅନ୍ୟ ଜିଲ୍ଲାରୁ ନୂଆପଡ଼ାକୁ ଦେଖେଇବା ପାଇଁକି ତାଙ୍କ ଲୋକପ୍ରିୟତା। ଇଏ ମିଛ ଲୋକପ୍ରିୟତା, ଇଏ ଲୋକପ୍ରିୟତା ନୁହଁ। ଇଏ ଶାସନ, ଇଏ ଆପଣ ଚାବୁକ ମୁନରେ ଆପଣ ଲୋକପ୍ରିୟତା ଦେଖେଇବାକୁ ଚାହୁଁଛନ୍ତି, ଲୋକଙ୍କୁ ଜବରଦସ୍ତି ଲୋକପ୍ରିୟତା ଦେଖେଇବାକୁ ଚାହୁଁଛନ୍ତି। ସେଥିରେ ଭଲ ପାଇବା ମିଳେ ନାହିଁ ଆଜ୍ଞା, ସେଥିରେ ଭଲ ପାଇବା ମିଳେ ନାହିଁ। ଯୋଉଟା ଲୋକ ସ୍ୱତଃପ୍ରତ ଭାବରେ ଦେବେ ସେଇଟାକୁ ଭଲ ପାଇବା କୁହାଯାଏ। ଜବରଦସ୍ତି ଆପଣ ଭଲ ପାଇବା ବା ଲୋକପ୍ରିୟତା ଆଣିପାରିବେନି। ଆଉ ଗୋଟେ କଥା କହିଦିଏ, କିଛି ଦିନ ତଳେ, 6 ମାସ ବର୍ଷେ ତଳେ ନିର୍ବାଚନ ବେଳକୁ ସେମିତି ଭାରତୀୟ ଜନତା ପାର୍ଟିର ଜଣେ ମାହାଙ୍ଗାର ନେତା ଭାରି ଉତ୍ପାତ ହଉଥିଲେ। ଭାରତୀୟ ଜନତା ପାର୍ଟିକୁ ସମ୍ଭାଳିବା ପାଇଁକି ସିଏ ଆଗକୁ ଡେଇଁକିରି ଉଛୁଳିକିରି କୋଉ ଭଳିଆ ଉତ୍ପାତ ହଉଥିଲେ ସମସ୍ତେ ଜାଣନ୍ତି। ଆଜି ଠିକ ସେଇ କାମ ଧର୍ମଶାଳାର ବିଧାୟକ ବି କରୁଛନ୍ତି। ଡେଇଁ ଅତି ଉଗ୍ର ରୂପ ଦେଖେଇକିରି ଉତ୍ପାତ ହେଇକିରି କ'ଣ ନା ସବୁ ସମ୍ଭାଳି ନେବେ ଚାରିଆଡୁ। ଯାଜପୁରରୁ ଧର୍ମଶାଳାରୁ ବସ୍ ଆସୁଛି ଲୋକ ବହିକିରି। କ'ଣ ଦେଖେଇବାକୁ ଚାହୁଁଛନ୍ତି ଆଜ୍ଞା? କ'ଣ ଦେଖେଇବାକୁ ଚାହୁଁଛନ୍ତି? ନିଜର ବିକୃତ ରୂପ ଆପଣ ଆଇନାରେ ଦେଖିପାରୁନାହାନ୍ତି ବୋଲି ଇଏ ଆବାଜ କରିକି, ନଏଜ କରିକିରି ସେ ଗ୍ୟାପକୁ ଫିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଜବରଦସ୍ତିଆ ଲୋକପ୍ରିୟତାକୁ ଲୋକ ଭର୍ତ୍ସନା କରିବେ। ନୂଆପଡ଼ାବାସୀ ସଚେତନ, ସ୍ୱାଭିମାନୀ। ଆପଣ ଆଣିକି ଯାଜପୁରରୁ, କେନ୍ଦ୍ରାପଡ଼ାରୁ, ଜଗତସିଂହପୁରରୁ, ପୁରୀରୁ, କଟକରୁ ଆଣିକି ଲୋକ ଏଇଠି ଠିଆ କରେଇବେ, ଆପଣ ଭାବିଛନ୍ତି ଲୋକ ଆପଣଙ୍କୁ ସ୍ୱୀକାର କରିବେ? ଲୋକ ଆପଣଙ୍କୁ ଭର୍ତ୍ସନା କରିବେ। ଲୋକ ବିଜେପିକୁ ରିଜେକ୍ଟ କରିସାରିଲେଣି ମାନସିକ ସ୍ତରରେ। 11 ତାରିଖ ଦିନ କେବଳ ଭୋଟ ପଡ଼ିବାର ଅଛି ଏବଂ ଭୋଟ ବିଜୁ ଜନତା ଦଳ ସପକ୍ଷରେ ପଡ଼ିବ।